ନମସ୍କାର, ଜୟ ଜଗନ୍ନାଥ। ମାମୁନ୍ସ ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ଆଶ୍ୱିନ ମାସର ଶେଷ ମଙ୍ଗଳବାର, ନିଶା ମଙ୍ଗଳବାର ଶେଷ ମଙ୍ଗଳବାର। ତ ଆଜି ହେଉଛି ମା ମଙ୍ଗଳାଙ୍କର ନିଶା ମଙ୍ଗଳବାର ଓଷା ଯେଉଁମାନେ ସବୁ କରିଛନ୍ତି, ତାର ଆଜି ଲାଷ୍ଟ ମଙ୍ଗଳବାର। ସେଥିପାଇଁ ବହୁତ ଭିଡ଼, ବହୁତ ମାନସିକଧାରୀମାନେ ଆସିଛନ୍ତି। ସେମାନଙ୍କର ନିଜ ନିଜର ମାନସିକ କରିଛନ୍ତି ସବୁ। ସ୍ପେସିଆଲି ଯେଉଁମାନେ ଅପୁତ୍ରିକ ନାରୀ, ଯେଉଁମାନଙ୍କର ପିଲା ଛୁଆ ହେଉନି, ସେଇମାନେ ସ୍ପେସିଆଲି ଏଇ ମା ମଙ୍ଗଳାଙ୍କର ଓଷାଟିକୁ କରିଛନ୍ତି। ନିଶା ମଙ୍ଗଳବାର, ନିଶା ରାତିରେ ହିଁ ପୂଜା ହେବ, ପୁରା ରାତି 12ଟାରେ। ସେମାନେ ପୁରା କାଷ୍ଠା ଅଛନ୍ତି, କେହି ବି କିଛି ବି ଖାଇନାହାନ୍ତି। ତାପରେ ଏବେ ସବୁ ସେମାନେ କଳସ ଯାତ୍ରା ନେଇକି ପୋଖରୀକୁ ଯାଇଛନ୍ତି। ପୋଖରୀରୁ ଆସିଲା ପରେ ସେଠୁ ପାଣି ନେଇକି ଆସିବେ, ତାପରେ ମାଆଙ୍କ ପାଖରେ ସେଇଟା ରହିବ। ତାପରେ ସେଠୁ କିଛି ଗାଧେଇକି ଏବେ ବି ଆସିବେ, ତାପରେ କିଛି ପାଣି ପିଇବେ। ତାପରେ ପାଣି ପିଇକି ନିଜର ଆଉ କିଛି ଖାଇନଥିବେ, ପାଣି ହଉ ଟିକେ ଭୋଗ ହଉ ମାଆଙ୍କ ପାଖରେ ଏବେ ପାଇବେ। ତାପରେ ରାତିରେ ପୂଜା ସରିଲେ ରାତି 12ଟାରେ, ତାପରେ ସେମାନେ ଯାହା ଖାଇବେ। ପଣା ତ ସେଠି ହେଇଛି ମା ମଙ୍ଗଳାଙ୍କ ପାଖରେ, ପଣା ପିଇବେ। ପଣା ପିଇକି ନିଜର ବ୍ରତ ଭାଙ୍ଗିବେ। ଏମିତି ବହୁତ ଲୋକ କରିଛନ୍ତି, ବହୁତ ଦୂର ଦୂରାନ୍ତରୁ ଲୋକ ଆସୁଛନ୍ତି। ସ୍ପେସିଆଲି କିଏ 5 ବର୍ଷ, କିଏ 7 ବର୍ଷ, କିଏ 12 ବର୍ଷ, ଏମିତି ସବୁ ମାନସିକ କରି କରୁଛନ୍ତି ଆଉ ପୁରା କାଷ୍ଠା ରହୁଛନ୍ତି। ଆଶ୍ୱିନ ମାସରେ ଯେତେଟା ମଙ୍ଗଳବାର ପଡ଼େ, ପୁରା 4ଟା ହଉ 5ଟା ହଉ, ପୁରା କାଷ୍ଠା କରନ୍ତି। ଲାଷ୍ଟ ମଙ୍ଗଳବାର ଆଜି ଆସିଯାଇଛି। ତ ଲାଷ୍ଟରେ ଆଜି ବହୁତ ଆସୁଛନ୍ତି, ବହୁତ ଦୂର ଦୂରାନ୍ତରରୁ ଲୋକ ଆସୁଛନ୍ତି। ମୁଁ ତ ଆପଣଙ୍କୁ କଳସ ଯାତ୍ରା ଦେଖେଇ ପାରିଲିନି, ସେମାନେ ପଳେଇଲେ। ତାପରେ ମୁଁ ଆପଣଙ୍କୁ ଏବେ ଆଳତି ଦେଖିବି ମା ମଙ୍ଗଳାଙ୍କର। ଚାଲନ୍ତୁ ଏବେ ଆଳତି ଦେଖିବା। ଆଉ ତଳେ କିଛି ଥୁଆ ହବନି?
ତଳେ?
ଏଇଠି।
ନାଇଁ, ତଳେ ମୁରୁଜ ପଡେ, ସିନ୍ଦୁରରେ ମା ବସିବେ।
ଓ, ସିନ୍ଦୁରରେ ବସିବେ ନା?
ନା ନା, ଏତେ ଲୁଗା ପଡ଼ିବ, ମୁଁ
ହଁ, ଲୁଗା ସବୁ ପଡିବ ଟି?
ଆଉ ପଡ଼ିବନି, ଏତିକି।
ଏତିକି ପଡିବ?
ହଁ, ଆଉ ଗଦା ହେଇଛି ଝିଅ, ସବୁ 20-30ଟା ଲୁଗା।
ହଁ ବା, ସବୁ ଲୁଗା ବି ପକେଇ ହବନି, ସେଟା ସମ୍ଭାଳିବନି ବି। ସେମିତି ହେଇଥିବ, ଖାଲି ଠାକୁରଙ୍କର ଇଏ କରିଦବ, ଅଳ୍ପ ଲୁଗା ଦି ଚାରିଟା ପକେଇକି ଆଉ ଆଉ ଘାଣ୍ଟି ଘୁଣ୍ଟି ହେଇଯିବ, ଏମାନେ ବୁଢୀ ଲୋକମାନେ କରିପାରିବେନି ସେତିକି।
ଭାଙ୍ଗିବାକୁ ପୁଣି ଲୋକ ଆମେ ନହେଲେ କାଲିକି
କଣ କହିଲ ବଡ ବୋଉ? ହଁ, ମୁଁ ଅନେଇଛି, ମୁଁ ଛିଡା ହେଇଛି ଏଇଠି। ଏଇଟା କଣ ଯୋଉ ସିଆଡେ ଯିବ ତିନ୍ତିରି ମୁଣ୍ଡିଆକୁ?
ପଣା ତିଆରି ଚାଲିଛି।
ଏଇଟା ତିନ୍ତିରି ମୁଣ୍ଡିଆ ଯୋଉ ଯିବ ଟି?
ସମସ୍ତଙ୍କ ଯେତେ ଜଣ କଥା।
ଆରେ, ଇଏ କଣ ଅଲଗା ପଣା ହଉଛି ବା, ଏ ଦେଖୁନ।
ହେଲାନି, ମାନେ ଯେତେ ଜଣ ସବୁ ଉଜିଆ ଲୋକଙ୍କର ଏମିତି ଠା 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 ହଉଛି।
ଓହୋ।
ମାନେ ଯେତେ ଜଣ ଉଜିଆ ପାଞ୍ଚ ଛଅଟା ହଉଛି।
ଓହୋ, ସବୁ ଅଲଗା ଅଲଗା ପଣା ନା?
ଯାହାର ସବୁ ମାଟି ହାଣ୍ଡିରେ ବସିକି ଯିବ ରାତିରେ।
ଓହୋ, ତିନ୍ତିରି ମୁଣ୍ଡିଆ ଯିବ, ତିନି ମୁଣ୍ଡିଆ ଛକ।
ହଁ, ସେ ତାଙ୍କ ବାମୁଣ ନେଇକି ଯିବେ କଣ।
ନିଶା ରାତି ନା, ଆଗରୁ ବା 12ଟା।
ଆଗ ରାତି 1 ଦିଟା, ଏଥର କଣ କହୁଛନ୍ତି 11ଟା ସୁଦ୍ଧା ସାରିଦେବେ ବୋଲି।
ଭଲ, ଜଲ୍ଦି। ନିଶା ରାତିରେ ବି ପୂଜା হয় ବି ଏଇଟା। ଏବେ ଆମ ମାଆଙ୍କ ଆସ୍ଥାନ ସଜା ହେଇସାରିଲାଣି। ଏଇଟା ଦେଖନ୍ତୁ, ଏଇ ଯୋଉ କଳସୀ ସବୁ ଯୋଉ ଦେଖୁଛନ୍ତି, ଏଇଟା ସବୁ ମାନସିକ କଳସ। ଆଉ ତ ଯିଏ ଯାହା ମାନସିକ କରିଛନ୍ତି, ସମସ୍ତେ ଗୋଟେ ଗୋଟେ ଲୁଗା ରଖିଛନ୍ତି। ତ ଏତେ ଲୁଗା ଠାକୁରଙ୍କ ଉପରେ ପଡ଼ିପାରିବନି, ସେଥିପାଇଁ ଭାଉଜ ଆମର କେବଳ ସେ ବର୍ଷ ଉଝଉଛନ୍ତି, ସେଥିପାଇଁ ତାଙ୍କ ଲୁଗାଟା ପକେଇଛନ୍ତି। ଆଉ ସବୁ ଲୁଗା ଏମିତି ଉପରେ ଉପରେ ପଡ଼ିବ। ଯେହେତୁ ବୁଢ଼ୀ ଲୋକମାନେ ଲୁଗା ଭାଙ୍ଗି ପାରିବେନି, ସେଥିପାଇଁ ସେମିତି ସବୁ ଲୁଗାକୁ ପକେଇ ଦଉଛନ୍ତି ସେମିତି। କାଢିଦେଲ କାହିଁ ଭାଉଜ?
ଆଉ ପଡିବ ତ ବାଗେଇ।
ସେପଟେ ପଣା ବି ପ୍ରିପାରେସନ ଚାଲିଛି। ନଡ଼ିଆ କୋରା ହେଇଛି, କଦଳୀ ବି ଇଏ ହେଇଛି, ଆଉ କିଛି ହେଇନି, କ୍ଷୀର ଫିର ପଡ଼ିବ। ପଣା ବି ଆପଣଙ୍କୁ ଦେଖେଇବି କେମିତି ହଉଛି। ବହୁତ ଟେଷ୍ଟି ଲାଗେ ମାଙ୍କ ପଣା, ବହୁତ ଭଲ ଲାଗେ। ପୁଣି ବର୍ଷେ ଅପେକ୍ଷା ମାଙ୍କ ପଣା ପାଇବା ପାଇଁ। ରାତି 12ଟା ଯାଏଁ ଆମେ ଚେଇଁଥିବୁ, କେତେବେଳେ ମାଙ୍କର ପୂଜା ସରିବ, ତାପରେ ଆମେ ପଣା ପିଇବୁ।
ତା ମା ଫଟୋ।
ହଁ।
ଶାଶୁଘର ଦେଖି ଶାଶୁକୁ ଦେଖିବି।
ସମସ୍ତେ ଦେଖିବେ, ଶାଶୁଘର ନୁହଁ, ସମସ୍ତେ ଦେଖିବେ। ଆମର ମଙ୍ଗଳାଙ୍କ ପାଖରେ ପଣା ହଉଛି। କେତେଟା ପୁରା କେତେ କାନ୍ଦି ଛଡେଇ ସାରିଲାଣି?
ଏଇ ଛଡଉଛି ତ, ଦି କାନ୍ଦି ଛଡା ହେଇକି ପଡି ସାରିଲେ ଆଉ।
ପଣା ପାଇଁ ପୁରା ପ୍ରିପାରେସନ ନା?
ଆଉ
ନଡିଆ କରି ସାରିଲାଣି?
କୋରା ହେଇଛି।
ବଡ ବୋଉ କରିଦେଇଛି ବା, ସକାଳୁ କରୁଥିଲା।
ଆରେ, କଣ ଅଳ୍ପ କାମ ଦେଇକି ସାଙ୍ଗେ ସାଙ୍ଗେ କରିଦବ।
ହଁ, ନଡିଆଟା ଟିକେ ଟାଇମ୍ ଲାଗେ ନା।
ଏଇ କଦଳୀଟା ବା ଫେଙ୍କିବାକୁ ଟାଇମ୍ ଲାଗିଲି, ମୁଁ ମେସିନ୍ ନେଇଛି।
କଦଳୀଟା ବି ଟିକେ, କଦଳୀଟା ଛଡେଇ ଦି ତିନି ଜଣ ମିଶିଲେ।
ଛଡେଇ ତାର କିଛି ୟାକୁ ଚକଟିକି ପଣା କଲା ବେଳକୁ ସେ ଖସି ଯାଉଥିବ ଇଆଡେ।
ହଁ। ହଁ। ତମେ ପଣା କରିବ ଟି?
ହଁ।
ଆଁ? କିଏ ବାଡଉଛି ଇଏ? ମାନେ କଳସ ଯାତ୍ରା ନେଇ ଆସିଲଣି ପୋଖରୀରୁ ଗାଧେଇକି। ଡଲି ଗାଧେଇକି ଅଛୁ, କୁତି କୁଟି କଣ ପଛରେ ରହିଯାଇଛ?
ବୋଉ ତମକୁ ପଠେଇ ଦେଇ ବୋଉ।
ନାଇଁ ନାଇଁ, I ତମେ ଦିଅ। I ଏଠି ମୁଁ ଟିକେ ଅଛି, ମତେ ଚିହ୍ନି ପାରିବନି, ତମେ କାମ କର।
ଆଲୋ, ବାହାରିକି ତ ଯାଇଛି, ଦେଖାଯାଇନୁ।
ମୁଁ ବା ଆଇଲି ବା, ହେଇଛି ଦେଖା ଦେବାକୁ ଆଇଲି ଆଉ ଆଇଛି ନା ନାଇଁ ତମ ପାଖକୁ?
ନେଇ ଭୋଗ ନେଇ।
ହୋମ ସରିଲାଣି ଭାଇନା? ଏବେ ଆମ ମାଙ୍କର ପୂଜା ସରିଲାଣି। ଏବେ ମୁଣ୍ଡକୁ ଯିବେ, ପଣା ଦେଇକି ଆସିବେ, ତାପରେ ସମସ୍ତେ ପଣା ପାଇବେ। ହାଣ୍ଡି ପୁରା ରେଡି। ହଁ ବା।
ତମେ ଯିବ ସମସ୍ତେ, ଭାଇନା ବି ଯିବେ। ଫାଇନାଲି ଏବେ ମା ମଙ୍ଗଳାଙ୍କ ପଣା ଏବେ ମୋ ହାତରେ। ମୁଁ ଏତେ ସମୟ ୱେଟ୍ କରିପାରିଲିନି ମନ୍ଦିରରେ, ସେଥିପାଇଁ ସେମାନେ ଏବେ ଯାଇଥିଲେ ତିନି ମୁଣ୍ଡିଆ ଛକରେ, ସେଠି ମାଙ୍କର ପଣା ସବୁ ଦେଲେ। ଯେଉଁମାନେ ଉଦଯାପନ କରିଥିଲେ ସେମାନେ ବି ତାଙ୍କର ଉଜେଇଲେ ଓଷା। ତ ଏବେ ପଣା ଆସିକି ପହଞ୍ଚିଲା, ମୁଁ ଏବେ ପଣା ପିଉଛି। ବହୁତ ବଢ଼ିଆ ହେଇଛି। କ୍ଷୀର, ଗୋଲମରିଚ, ଗୋଲମରିଚଟା ବହୁତ ବଢ଼ିଆ। ପଣାଟା ବହୁତ ଟେଷ୍ଟି ହେଇଛି। ନଉନ ଟିକେ। ପଣା ବହୁତ ଟେଷ୍ଟି ହେଇଛି। ସବୁବେଳେ ପୁଣି ଆର ବର୍ଷକୁ ଅପେକ୍ଷା, ଦେଖାଯାଉ ମିଳୁଛି କି ନାହିଁ ଆର ବର୍ଷ। ଆମ ମଙ୍ଗଳାଙ୍କର ପୂଜା ଆପଣମାନଙ୍କୁ କେମିତି ଲାଗିଲା, ଆପଣ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଆମକୁ ଜଣେଇବେ। ରହିଲି, ଯଦି ଭଲ ଲାଗିଥାଏ ତାହେଲେ ପ୍ଲିଜ୍ ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଯେମିତି ନ ଭୁଲନ୍ତି।